ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚିତ୍ର ଦେଖି ଆମେ ଅନେକ କଥା ଜାଣିପାରୁ ଏବଂ ଆମେ ଆଜି ଯେଉଁ ପାଠ ପଢ଼ିବା ତାହା ହେଲା ପାଠ 19। ଏହି ପାଠଟିରେ ଆମେ ତିନୋଟି ଯୁକ୍ତାକ୍ଷର ପଢ଼ିବା, କିନ୍ତୁ ତା ପୂର୍ବରୁ ମୁଁ ତୁମମାନଙ୍କୁ ଏକ ଚିତ୍ର ଦେଖେଇବି। କହିଲ ଦେଖି, ଏ ଚିତ୍ରଟିରେ ଲୋକମାନେ କେଉଁ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି? ଉତ୍ତର ହେଲା, ଏମାନେ ସମସ୍ତେ ଯଜ୍ଞ କରିବାରେ ବ୍ୟସ୍ତ ଅଛନ୍ତି। ଏହି ଯଜ୍ଞ ଶବ୍ଦଟିକୁ ଯଦି ମୁଁ କହିବି ଲେଖିପାରିବ କି? ତୁମେ ମଧ୍ୟ ଦ୍ୱିଧାରେ ପଡ଼ିବ, ଲେଖିପାରିବ ନା ଲେଖିପାରିବ ନାହିଁ? ଆସ ଆମେ ଦେଖିବା। ଯେତେବେଳେ ଜ ସହିତ ନ୍ୟକୁ ଯୋଗ କରିଦିଆଯାଏ, ତାହାହେଲେ ସେଠାରେ ଜ୍ଞ ଯୁକ୍ତାକ୍ଷରଟି ତିଆରି ହୁଏ। ଭଲରେ ଦେଖ, ଯଜ୍ଞ ଏହିପରି ଭାବରେ ଲେଖିବ। ଠିକ୍ ସେହିପରି ବହିରେ ଆମର ତିନୋଟି ଯୁକ୍ତାକ୍ଷର ଅଛି। ଜ ସହିତ ଜ ଯୋଗ କଲେ ଜ ହୁଏ ଏବଂ ଜ ସହିତ ଝ ଯଦି ଯୋଗ ହୁଏ ତେବେ ଝ ହୁଏ। ଆଉ ଗୋଟିଏ ରହିଲା, ଜ ସହିତ ନ୍ୟ ଯୋଗ ହେଲେ ଜ୍ଞ ତିଆରି ହୁଏ। ଯେତେବେଳେ ଆମେ ଯଜ୍ଞ ଲେଖୁ ସେତେବେଳେ ଏହି ଯୁକ୍ତାକ୍ଷରଟି ବ୍ୟବହାର ହୋଇଥାଏ। ଯଦି ଆମେ କୁଝଟି ଲେଖିବା ତେବେ ସେଠାରେ ଝ ଲେଖିବାକୁ ହୁଏ। ଏହାର ଲିଖନ ଶୈଳୀ ହେଲା ଜ ବଡ଼ ଏବଂ ଝ ଛୋଟ। ଠିକ୍ ସେହିପରି ଯେତେବେଳେ ସଜ୍ଜନ ଲେଖିବାକୁ ହୁଏ ତାହେଲେ ଜ ତଳେ ଜ ଲେଖିବାକୁ ହୋଇଥାଏ। ଉପରେ ଯେଉଁ ଜଟି ଥାଏ ତାହା ବଡ଼ ଥାଏ ଏବଂ ତଳେ ଯେଉଁ ଜ, ସେଇ ଜରେ ଜର ଅଧା ଅଂଶ ଲେଖାଯାଇଥାଏ। ଏହିପରି ଭାବରେ ଆମେ ଅନେକ ଗୁଡ଼ିଏ ଶବ୍ଦ ମଧ୍ୟ ଗଢ଼ିପାରିବା। ବହିରେ କିଛି ନୂତନ ଶବ୍ଦ ଦେଇଛି, ଯେପରି ମଜା, ଲଜ୍ଜା, ସଜ୍ଜା, ଇଜ୍ଜତ, ଉଜ୍ଜ୍ୱଳ, କଜ୍ୱଳ, ଅଜ୍ଞ, ବିଜ୍ଞ, ରାଗି, ବିଜ୍ଞାନ, ଅଜ୍ଞାନ, ନୀତିଜ୍ଞ। ଏହି ଶବ୍ଦଗୁଡ଼ିକ ଉଚ୍ଚାରଣ କରିବା ବେଳେ ଆମେ ବର୍ତ୍ତମାନ ଯେଉଁ ଅକ୍ଷର ଗୁଡ଼ିକ ଲେଖିବା ଶିଖିଲେ ତାହାର ସାହାଯ୍ୟ ନେଇ ଆମେ ଏହି ଶବ୍ଦ ଗୁଡ଼ିକ ଲେଖିପାରିବା। କିଛି ବାକ୍ୟ ମଧ୍ୟ ପୁସ୍ତକରେ ଦିଆଯାଇଛି। ଆହାର ଓ ବ୍ୟବହାରରେ ଲଜ୍ଜା କର ନାହିଁ, ଦୋଷୀକୁ ସଜ୍ଜା ମିଳେ, ଶୀତଦିନେ କୁଝଟି ଦେଖାଯାଏ, ଅଜ୍ଞ ଇଚ୍ଛା କଲେ ବିଜ୍ଞ ହୋଇପାରେ, ଉପକାରୀ ପାଖରେ କୃତଜ୍ଞ ରୁହ। ଯେଉଁଠାରେ ମୁଁ ଶବ୍ଦଗୁଡ଼ିକ ରଙ୍ଗରେ ରଙ୍ଗିତ କରିଛି ସେଗୁଡ଼ିକ ସବୁ ଆମେ ଆଜି ଯେଉଁ ଯୁକ୍ତାକ୍ଷର ପଢ଼ିଲେ, ଯେପରି ଲଜ୍ଜା, ସଜ୍ଜା, କୁଝଟି, ବିଜ୍ଞ, କୃତଜ୍ଞ, ଏହି ଶବ୍ଦଗୁଡ଼ିକୁ ଆମେ ଜାଣିବା ପରେ ଏହାକୁ ନିଶ୍ଚୟ ଆମେ ନିଜ ବାକ୍ୟରେ ବ୍ୟବହାର କରିପାରିବା। ଆମେ କହିବା ଭାଷାରେ ମଧ୍ୟ ଏହାକୁ ବ୍ୟବହାର କରିପାରିବା। ବର୍ତ୍ତମାନ ଦେଖ, ଚିତ୍ରରେ ଯେଉଁ ଝିଅଟି ଅଛି ତା ଆଖିଟି ଭାରି ଆକର୍ଷଣୀୟ। ଯଦି ମୁଁ ପଚାରିବି କାହିଁକି ତା ଆଖିଟି ସୁନ୍ଦର ଲାଗୁଛି, ତାର ଉତ୍ତର ହେଲା କଜଳ ହେଲା ତା ଆଖିର ଆଭୂଷଣ, ତେଣୁ ତା ଆଖିଟି ଭାରି ସୁନ୍ଦର ଲାଗୁଛି। ତୁମ ବହିରେ ଏକ ଗୀତ ଅଛି, ଲଜ୍ଜାଟି ନାରୀର ଭୂଷଣ, କଜଳ ଚକ୍ଷୁ ଆଭୂଷଣ। କଜଳ ଚକ୍ଷୁର ଏକ ଆଭୂଷଣ ଭଳି ଏବଂ ଲଜ୍ଜାଟି ନାରୀର ଏକ ଆଭୂଷଣ। ତେଣୁ ମୁଁ ଚିତ୍ରରେ ଦେଇଛି ଯେ କଜଳ ଲଗାଇବା ଦ୍ୱାରା ଚକ୍ଷୁଟି ବା ଆଖିଟି ଅତି ଆକର୍ଷଣୀୟ ଲାଗୁଛି। କୁଝଟି ପଡ଼େ ହିମକାଳେ, କମଳ ଦଳ ଶୋଭା ଟଳେ। ଠିକ୍ ସେହିପରି କୁଝଟି ହିମକାଳେ ପଡ଼େ ବା ଶୀତଦିନେ କୁଝଟି ପଡ଼ିଥାଏ, ଏହା ଆମେ ଜାଣୁ। ବିଜ୍ଞଜନର ମନେ ମାନ, ନ କର ତିଳେ ଅଭିମାନ। ବିଜ୍ଞ ଅର୍ଥାତ୍ ଜ୍ଞାନୀ ଲୋକଙ୍କ ପାଖରେ ଅଭିମାନ କରିବା ଉଚିତ ନୁହେଁ। ସେମାନଙ୍କ ପାଖରେ ଅନେକ ଜ୍ଞାନ ଥାଏ। ସେମାନେ ନିଜ ଜ୍ଞାନ ବାଣ୍ଟିବାରେ କେବେ କୁଣ୍ଠାବୋଧ ପ୍ରକାଶ କରନ୍ତି ନାହିଁ। ତେଣୁ ଆମେ ଅଭିମାନ ନ କରି ବରଂ ସେମାନଙ୍କ ପାଖରୁ ଜ୍ଞାନ ଆହରଣ କରିବା ଉଚିତ।
ବିଜ୍ଞାନ ସର୍ବଜ୍ଞାନ ମୂଳ, ଅଳ୍ପଜ୍ଞ ଜୀବନ ବିଫଳ। ବିଜ୍ଞାନ ହେଲା ଯେତେ ସବୁ ଜ୍ଞାନର ମୂଳ ବା ସେ ପ୍ରମୁଖ। ଯାହା ପାଖରେ ଅଳ୍ପ ଜ୍ଞାନ ଥାଏ, ସେଭଳି ଜ୍ଞାନ କୌଣସି ସଫଳତା ଦେଇପାରେ ନାହିଁ। ଯାହା ପାଖରେ ଅଧିକ ଜ୍ଞାନ ଥାଏ, ସେ ସଫଳତାର ଚୂଡ଼ା ଦେଶରେ ପହଞ୍ଚିପାରେ। ବର୍ତ୍ତମାନ ଆମେ ପ୍ରଶ୍ନର ଉତ୍ତର ଦେଖିବା। ନାରୀର ଭୂଷଣ କ'ଣ? ନାରୀର ଭୂଷଣ ହେଲା ଲଜ୍ଜା, ଆମେ ଯାହା ଗୀତରେ ପଢ଼ିଥିଲେ। ପ୍ରଶ୍ନର ଯେତେବେଳେ ଆମେ ଉତ୍ତର ଲେଖିବା, ତେବେ ଆମେ ଲେଖିବା ଲଜ୍ଜାଟି ନାରୀର ଭୂଷଣ ଅଟେ। ଚକ୍ଷୁର ଆଭୂଷଣ କିଏ? କଜଳ ଚକ୍ଷୁର ଆଭୂଷଣ ଅଟେ। କେତେବେଳେ କୁଜ୍ଝଟି ପଡ଼େ? ହିମକାଳେ କୁଜ୍ଝଟି ପଡ଼େ। ବିଜ୍ଞଜନ ମନରେ କ'ଣ ନଥାଏ? ବିଜ୍ଞଜନ ମନରେ ଅଭିମାନ ନଥାଏ। ସର୍ବଜ୍ଞାନର ମୂଳ କିଏ? ବିଜ୍ଞାନ ସର୍ବଜ୍ଞାନର ମୂଳ। କ୍ୱେଶ୍ଚନ୍ ନମ୍ବର 2 ବା ପ୍ରଶ୍ନ 2ରେ ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବା। ମୁଁ କେବଳ ଉତ୍ତର ଲେଖିଛି, ତେଣୁ ଉତ୍ତର ହିଁ ଆମେ ପଢ଼ିବା। ଦୋଷୀକୁ ସଜା ମିଳେ, ଶୀତ ଦିନେ କୁଝଟି ଦେଖାଯାଏ, ଉପକାରୀ ପାଖରେ କୃତଜ୍ଞ ରୁହ। ପ୍ରଶ୍ନ 3ରେ ଶୂନ୍ୟ ସ୍ଥାନ ପୂରଣ କରିବା। ଜ ଯୁକ୍ତ ଜ ଜ, ଜ ଯୁକ୍ତ ଝ ଝ, ଜ ଯୁକ୍ତ ନ୍ୟ ଜ୍ଞ। ପ୍ରଶ୍ନ ନମ୍ବର 4, ଯାହା ବହିରେ ଲେଖାଯାଇଛି ତାକୁ ହିଁ ଲେଖିବାକୁ ପଡ଼ିବ। ତେଣୁ 5 ନମ୍ବର ପ୍ରଶ୍ନରେ ଦିଆଯାଇଛି କୁଝଟିକା ଏବଂ କୁଝଟି, ଏହାକୁ ହଳନ୍ତ ଲଗାଇ କିପରି ଲେଖାଯିବ ତାହା ଏଠାରେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ତୁମେମାନେ ଜାଣିପାରିବ। ଧନ୍ୟବାଦ।